ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଶନିବାର, ଆଜି ସମସ୍ତଙ୍କର ଛୁଟି ଅଛି, ତେଣୁ ମୁଁ ଟିକେ ଲେଟ୍ରେ ଉଠିଲି। ତା ଛଡ଼ା ରାତିରେ ଲେଟ୍ ବି ଶୋଇବାକୁ ପଡ଼ୁଛି। ସବୁଦିନ ସକାଳୁ ଉଠି ଭାବୁଛି କି ଟିକେ ୱାକ୍ ଯିବା ପାଇଁ, କିନ୍ତୁ କୌଣସି ଦିନ ଯାଇପାରୁନି, ଉଠିବାକୁ ପ୍ରାୟ ଲେଟ୍ ହେଇଯାଉଛି। ଆଜି ମୌସମ ପୁରା ଏମିତି ଭାବରେ ମେଘୁଆ ଅଛି। ଏଠି ବର୍ଷା 2-3 ଦିନ ହେଲା ରାତିରେ ବର୍ଷା ଅଳ୍ପ ଅଳ୍ପ ପଡ଼ୁଛି। ଆଜି ସକାଳୁ ବର୍ଷା ତ ପଡ଼ିନି, କିନ୍ତୁ ପାଗ ପୁରା ମେଘୁଆ ଅଛି। ମୁଁ ଏଠି ଟିକେ ସମୟ ବାଲକୋନିରେ ଠିଆ ହେଇଛି। ଆଜିର ଭିଡ଼ିଓରେ ଦୁଇଟା ରେସିପି, ଭଲ ରେସିପି ରହିଛି। ଗୋଟେ ହେଉଛି ପନିରର, ଆଉ ଗୋଟେ ହେଉଛି ଲିମ୍ବ କଢ଼ର। ତା ସହ ପକୋଡ଼ାକୁ କେମିତି ଆମେ ସଫ୍ଟ ଆଉ କ୍ରଞ୍ଚି ବନେଇ ପାରିବା, ତା ପାଇଁ କିଛି ଟ୍ରିକ୍ସ ଆଉ ଟିପ୍ସ ରହିଛି। ତା ଛଡ଼ା ମୋର ଶନିବାର ଦିନର ଲଞ୍ଚ ଠାରୁ ଡିନର ପର୍ଯ୍ୟନ୍ତ ପୁରା ଦିନର ରୁଟିନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ହାଏ, ଆଜି ଶନିବାର। ମୁଁ ଯେମିତି ଆଗରୁ କହିଛି, ଆଜି ଶନିବାର। ଆଜି ଲଞ୍ଚରେ ମୁଁ ଭାତ, ଡାଲି ଆଉ ପନିରର ଗୋଟେ ରେସିପି ତିଆରି କରିବା ପାଇଁ ଯାଉଛି। ତା ସାଙ୍ଗରେ ନିମ୍ବ କଢ଼, ତାର ବି ଗୋଟେ ରେସିପି ତିଆରି କରିବି। ପନିରରେ ମୁଁ କଢ଼ାଇ ପନିର କରିବି ଆଉ ନିମ୍ବ କଢ଼ରେ ସେ ବାଇଗଣ ଆଉ ଟମାଟୋ ପକେଇକି ତାର ଗୋଟେ ରେସିପି କରିବି। ଦୁଇଟାକ ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଏବେ ପ୍ରଥମେ ମୁଁ କଢ଼ାଇ ପନିର ବନେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କଢ଼ାଇ ପନିର ତିଆରି କରିବା ପାଇଁ ପ୍ରଥମେ ଆମେ ତା'ର କଢ଼ାଇ ମସଲାଟା ତିଆରି କରିନେବା। ସେ ମସଲା ପାଇଁ ମୁଁ ଏଠି ତାୱା ଗରମ କରି ସେଥିରେ 1ରୁ 2 ଚାମଚ ଜିରା ନେଇଛି। ଏବେ ସେଥିରେ ମୁଁ ଡାଲଚିନି କିଛି, ତା ଛଡ଼ା ଲବଙ୍ଗ ଟିକେ, ଗୋଲମରିଚ ଅଳ୍ପ କିଛି, 2ଟା ଅଳେଇଚ ଆଉ ଗୋଟେ ଗୁଜୁରାତି ନେଇନେବି। ତା ସାଙ୍ଗରେ କିଛି ତେଜପତ୍ର ମୁଁ ନେଇନେବି। ଆଉ ଏଥିରେ ଆମର ଗୋଟା ଧନିଆ ଆଉ ଗୋଟା ଶୁଖିଲା ଲଙ୍କା ୟୁଜ୍ ହୁଏ, ଯାହାଦ୍ୱାରା ତା ଟେଷ୍ଟ ବହୁତ ଭଲ ଆସେ। କିନ୍ତୁ ସେଇଟା ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଏଠି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିନେଉଛି। ତାକୁ ମତଲବ ଏକଦମ ଲାଷ୍ଟରେ ମୁଁ ସେଇଟା ୟୁଜ୍ କରୁଛି, ନହେଲେ ସେଇଟା ପୋଡ଼ିଯିବ। ଫାଷ୍ଟରୁ ମୁଁ ଯଦି ପକାଇଦେବି, ସବୁତକ ମସଲା ହେଇ ଅଳ୍ପ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ସେଇଟାକୁ ପକାଇବି। ଆଉ ସେଇଟା ଆମର ବେଶୀ ଫ୍ରାଏ ହେବନି, ଜଷ୍ଟ ଟିକେ ଗରମ ହେବ। ଏବେ ମୁଁ ନିମ୍ବର ରେସିପିଟା ପାଇଁ ଆଗ ପାଣି ଗରମ କରିନେଇଥିଲି। ପାଣିଟା ଗରମ ହେଇଗଲା ପରେ ସେଥିରେ ମୁଁ ବାଇଗଣକୁ କାଟିକି ପକାଇ ଦେଇଛି। ବାଇଗଣକୁ ଯେତେ ଛୋଟ କାଟିକି ଆପଣ ପକାଇବେ, ସେତେ ଜଲ୍ଦି ଏଇଟା ସିଝିବ ଆଉ ବହୁତ ଟେଷ୍ଟ ବି ଭଲ ଆସିବ। ତାପରେ ବାଇଗଣ ପକାଇ ସାରିବା ପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଏଇଟା ନିମ୍ବ କଢ଼ର ରେସିପି, ଯେଉଁଟାକି ଆମେ ସିଜିନ୍ ଟାଇମ୍ରେ ଯେତେବେଳେ ନିମ୍ବ କଢ଼ ଆଭେଲେବୁଲ୍ ହୁଏ, ସେଇଟାକୁ ଧୋଇକି ଶୁଖେଇକି ରଖା ହେଇଥାଏ ଷ୍ଟୋର୍ କରିକି। ତ ସେଇଟାରେ ମୁଁ ରେସିପି ବନେଇବା ପାଇଁ ଯାଉଛି। ଏବେ ମୁଁ ଗୋଟେ ଟମାଟର ଏଠି କାଟିକି ସେଥିରେ ପକାଇଦେବି ଆଉ ଏଇଟାକୁ ଢାଙ୍କିକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଏ ପ୍ରାୟ 10ରୁ 15 ମିନିଟ୍ ଭିତରେ ଆମର ଏଇଟା ସିଝିଯିବ। ଏବେ ଦେଖନ୍ତୁ, ଏପଟେ ମସଲାଟା ମୋର ଥଣ୍ଡା ହେଇଗଲାଣି। ଗରମ ଭଜା ହେଇକି ଫ୍ରାଏ ହେଇକି ଥିଲା ଯେଉଁଟା, ସେଇଟା ଥଣ୍ଡା ହେଇଗଲାଣି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପେଶି ନେବି, ପୁରା ସ୍ମୁଥ୍ ପେଷ୍ଟ ତାର ବନେଇବି। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ରଖିଦେଇଛି। ଏବେ ମୁଁ ପୁଣି ସେଇ ତାୱାକୁ ପୁଣି ଥରେ ଗରମ କରିନେବି। ଏଇଠି ମୁଁ ଡାଲି ଆଉ ଏଇ ନିମ୍ବ ତରକାରୀରେ ଫୁଟେଇବା ପାଇଁ କିଛି ରସୁଣକୁ ଚୋପା ଛଡ଼େଇ ନେଇ ନେଉଛି। ଦେଖନ୍ତୁ, ଆଜି ହଜବେଣ୍ଡ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ଆକ୍ଚୁଆଲି ମୋ ହାତରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ହାତରେ କିଛି ଗୋଟେ ବାହାରିଛି, ତେଣୁ ମୁଁ ଟିକେ କଟାକଟି କଲାବେଳେ ମୋତେ ପ୍ରୋବ୍ଲେମ୍ ହେଉଛି। ତେଣୁ ସେ ଆସିଛନ୍ତି ହେଲ୍ପ ପାଇଁ।
ଦିଲ୍ଲୀରେ ରହୁଛନ୍ତି, ସିଏ ରହୁଛି ଉତ୍ତରାଖଣ୍ଡରେ।
କିଏ, ତା ସ୍ୱାମୀ? ମାନେ ଲୋକ ପୁଣି ଭୁବନେଶ୍ୱରରେ ପଢ଼ା ଯାଉଛନ୍ତି, ସ୍ୱାମୀମାନେ ଯାଇକି କେବିକେ ଏରିଆରେ ଚାକିରି କରୁଛନ୍ତି ନା ନାଇଁ? ଏମିତି ଆଉ କ'ଣ, ଆମର ସିନା ଏଇଟା ଆମକୁ ମାନେ ଇଏ ସିଟି ବୋଲି ଆମକୁ ଅଜୀବ ଲାଗୁଛି, ତ ତାଙ୍କର ଏମିତି। ଆମର ବି ଭୁବନେଶ୍ୱରରେ କ'ଣ ହଉନି? ଲୋକ ଭୁବନେଶ୍ୱରରେ ରହିକି କ'ଣ ଇଏ କରୁନାହାନ୍ତି? ଏବେ ଆମେ କଢ଼େଇ ମସଲାର ଗ୍ରେଭି ପାଇଁ ମସଲା ତିଆରି କରିନେବା। ଦେଖନ୍ତୁ, ମୁଁ କିଛି ରସୁଣ ନେଇଛି। ରସୁଣ ଆପ୍ରୋକ୍ସିମେଟଲି 10ରୁ 12 କୋଲା ହେବ। ଏଠି ମୁଁ ଅଳ୍ପ ଟିକେ ଅଦା ନେଇଛି, 1 ଇଞ୍ଚ ପାଖାପାଖି ଅଦା ହେବ। ତାପରେ 2ଟା କଞ୍ଚା ଲଙ୍କା ମୁଁ ନେଇଛି। ଏସବୁକୁ ମୁଁ ଗୋଟେ ତାୱାରେ ଅଳ୍ପ ଟିକେ ତେଲ ପକାଇ ତାକୁ ଫ୍ରାଏ କରିନେବି। ବେଶୀ ତେଲ ବି ପକାଇବା ଦରକାର ନାହିଁ, କାହିଁକିନା ବାକି ସବୁ ଜିନିଷରେ ବହୁତ ତେଲ ୟୁଜ୍ ହେଉଛି। ସେଥିପାଇଁ ଯେତେ କମ୍ ତେଲରେ ଆପଣମାନେ ୟାକୁ ଫ୍ରାଏ କରିପାରିବେ, ସେତେ ଭଲ। ଏସବୁ ଜିନିଷ ଯେତେବେଳେ ଅଳ୍ପ ଟିକେ ସଫ୍ଟ ହେଇଯିବ, ତାପରେ ମୁଁ ତାକୁ କାଢ଼ି ନେବି। ଏବେ ମୁଁ ସେଥିରେ ପିଆଜ ପକାଇ ନେଲି। ଏଇଟା ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ପନିର ଆକ୍ଚୁଆଲି ୟୁଜ୍ କରୁଛି। ଏଇଟା କ୍ଷୀରର ପନିର ନୁହଁ, ଏଇଟା ଗୋଟେ ସୋୟାବିନ୍ ପନିର ଆଭେଲେବୁଲ୍ ରୁହେ ମାର୍କେଟରେ, ଯାହାର କି ମତଲବ ଫ୍ୟାଟ୍ ଆମାଉଣ୍ଟ 0 ଥାଏ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ମଗେଇଛି ଟ୍ରାଏ କରିବା ପାଇଁ। ପତା ନାହିଁ ୟାର ଟେଷ୍ଟ କେମିତି କ'ଣ ଆସିବ। ଏସବୁ ଜିନିଷକୁ ମୁଁ ହାଲକା ଫ୍ରାଏ କରିବି, ମତଲବ ଗୋଲ୍ଡେନ୍ ବ୍ରାଉନ୍ ବିଲକୁଲ ବି କରିବିନି, କେବଳ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ମୁଁ ଫ୍ରାଏ କରିବି। ଏବେ ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଟମାଟୋକୁ ପକାଇ ନେବି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟି ନେଇଛି ଆଉ ତାକୁ ମୁଁ ଏଥିରେ ପକାଇ ନେବି। ଏଠି ମୁଁ ସାଇଡ଼୍ରେ ପିଆଜ ଆଉ କ୍ୟାପ୍ସିକମ୍ କାଟି ନେଉଛି, ଯେଉଁଟାକି ପଛରେ ଆମର କଢ଼ାଇ ପନିରରେ ଆଡ଼୍ ହେଇଥାଏ। ପ୍ରାୟ କିଛି ଲୋକ ତାକୁ କଞ୍ଚା ଆଡ଼୍ କରନ୍ତି ଆଉ କିଛି ଲୋକ ଭାଜିକି ଆଡ଼୍ କରନ୍ତି। ମୁଁ ଏଠି କେବଳ ହାଲକା ଟିକେ ତେଲରେ ତାକୁ କେବଳ ଭାଜିକି ହିଁ ଆଡ଼୍ କରିବି। ଆପଣମାନେ ଚାହିଁଲେ କଞ୍ଚା ବି ଆଡ଼୍ କରିପାରିବେ। ଏହାର ସେପ୍ଟା ନର୍ମାଲି ଚିଲି ପଟାଟୋ ବା ଚିଲି ଚିକେନରେ ଯେଉଁ ସାଇଜ୍ରେ କ୍ୟାପ୍ସିକମ୍ ଆଉ ପିଆଜ ୟୁଜ୍ ହୁଏ, ସେହିପରି ହୋଇଥାଏ। କିନ୍ତୁ ମୋତେ ଟିକେ ପତଲା ପତଲା କରିକି ୟୁଜ୍ କରିବାକୁ ଭଲ ଲାଗେ, ସେଥିପାଇଁ ଏହାର ସେପ୍ଟା କିଛି ଅଲଗା ଅଛି। ଲମ୍ବା ଆଉ ପତଲା ଭାବରେ ମୁଁ କାଟିଛି। ଏବେ ଦେଖନ୍ତୁ, ମୋର ଏଇ ମସଲାଟା ରେଡ଼ି ହେଇଗଲାଣି, ଫ୍ରାଏ ସଫ୍ଟ ହେଇଗଲାଣି। ତେଣୁ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଓ ତାକୁ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ପିସିକି ତା'ର ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ମୋର ସେ ଯେଉଁ ଲିମ୍ବ କଢ଼ ତରକାରୀ ପାଇଁ ଯେଉଁ ଟମାଟର ଆଉ ବାଇଗଣ ମୁଁ ସିଝେଇଥିଲି, ସେଇଟା ସିଝିଗଲାଣି। ତାକୁ ମୁଁ ଗୋଟେ ଗିନାରେ କାଢ଼ି ନେବି। ଆଉ ଏଥିରେ ସେଥିରେ ଫୁଟଣ ଦେବା ପାଇଁ ଅଳ୍ପ ଟିକେ ସୋରିଷ ତେଲ ମୁଁ ନେଇଛି। ଆକ୍ଚୁଆଲି ଏ ରେସିପିଟା ଖାଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ବନେଇଲେ ବହୁତ ଟେଷ୍ଟ ଆସେ। ମୁଁ ସେଥିରେ ସୋରିଷ ଆଉ ରସୁଣକୁ ପକାଇ ନେଇଛି। ଆପଣମାନେ ଏଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ମୋ ପାଖରେ ଆଭେଲେବୁଲ୍ ନାହିଁ। ଏବେ ମୁଁ ସେଇ ନିମ୍ବ କଢ଼ ତାକୁ ଏଥିରେ ଫ୍ରାଏ କରିନେବି ତେଲରେ ପକାଇକି। ଆଉ ଏଇଟା ବହୁତ କମ୍ ସମୟ ଭିତରେ ଫ୍ରାଏ ହେଇଯାଏ। ମୁଁ ବିନା କଟ୍ରେ ହିଁ ଏଇଟା ମତଲବ ଫ୍ରାଏ କରୁଛି। ମାନିନିଅ ମ୍ୟାକ୍ସିମମ୍ ଗୋଟେ ମିନିଟ୍ରେ ଫ୍ରାଏ ହେଇଯାଏ। ଆଉ ସବୁବେଳେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁ, ନହେଲେ ସେଇଟା ପୋଡ଼ିଯିବ। ଏବେ ମୁଁ ସେଇ ସିଝା ବାଇଗଣ ଟମାଟୋକୁ ଏଥିରେ ପକାଇ ନେବି। ଏ ରେସିପିଟା ତ ନିଶ୍ଚିତ ଭାବରେ ବହୁତ କମ୍ ତେଲରେ ଆଉ ବହୁତ ହେଲ୍ଦି ଜିନିଷ ସାଙ୍ଗରେ ବନିଥାଏ, ତେଣୁ ଆପଣ ଏଇଟା ଗୋଟେ ହେଲ୍ଦି ରେସିପି ବି କହିପାରିବେ। ଆଉ ଏଇଟା ମତଲବ ଖାଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ତିଆରି କଲେ ବହୁତ ଭଲ ହେଇଥାଏ, ମତଲବ କ୍ରିସ୍ପିନେସ୍ଟା ତା'ର ରହିଥାଏ। ଯଦି ଆପଣ ରଖିଦେବେ, ସେ ଲିମ୍ବ କଢ଼ର କ୍ରିସ୍ପିନେସ୍ଟା ଖତମ ହେଇଯିବ ପାଣିରେ ରହିକି, ସବଜି ସାଙ୍ଗରେ ସବଜିର ଗ୍ରେଭିରେ କ୍ରିସ୍ପିନେସ୍ଟା ଖତମ ହେଇଯାଏ। ଏବେ ମୁଁ ପନିରକୁ ସେଲୋ ଫ୍ରାଏ କରିନେବି। ବହୁତ ବ୍ରାଉନ୍ ମୁଁ ତାକୁ କରିବିନି, ହାଲକା ବ୍ରାଉନ୍ ହିଁ କରିବି, ଅଳ୍ପ ଟିକେ ତେଲ ନେଇ।
ଆକ୍ଚୁଆଲି ମୁଁ ଫ୍ରେଶ୍ ପନିର ଯେତେବେଳେ ମତଲବ କ୍ଷୀରର ପନିରଟା ୟୁଜ୍ କରେ, ସେତେବେଳେ ତ ଫ୍ରାଏ କରେନି, ମୋତେ କଞ୍ଚା ହିଁ ପସନ୍ଦ ଆସେ। କିନ୍ତୁ ସେଇଟା ଅପସନାଲ୍, କେହି କେହି ଫ୍ରାଏ କରନ୍ତି ଆଉ କେହି କେହି ତାକୁ କଞ୍ଚା ନିଅନ୍ତି। କିନ୍ତୁ ଏଇଟା ଅଲଗା ପ୍ରକାର ପନିରଟା, ସୋୟାବିନ୍ ପନିରଟା, ତେଣୁ ମୋତେ ଭାବିଲି ଟିକେ ଫ୍ରାଏ କରିଦେଲେ ତାର ଟେଷ୍ଟ କିଛି ଚେଞ୍ଜ ଆସିବ, ସେଥିଲାଗି ମୁଁ ଟିକେ ଫ୍ରାଏ କରିଦେଉଛି। ଏବେ ସେଇ ତେଲରେ, ସେଥିରେ ବଳକା ଥିବା ତେଲରେ ମୁଁ ହାଲକା ଟିକେ ଲଙ୍କାଗୁଣ୍ଡ ପକାଇଦେବି, ଏଇଟା କେବଳ କଲର୍ ପାଇଁ। ଆଉ ସେଇ ମସଲା ଯେଉଁଟା ମୁଁ ବାଟିକି ରଖିଥିଲି ତାକୁ ବି ପକାଇ ନେବି ଆଉ ଏ ମସଲାଟାକୁ ମୁଁ କଷିବି। ଏବେ ଏଥିରେ ଲୁଣ ପକାଇ ନେବି। ଆଉ ଏପଟ ତାୱାରେ ମୁଁ ଏପଟେ ଆଉ ଗୋଟେ ତାୱା ବସେଇଛି, ସେଇଟାରେ ମୁଁ ସେପଟେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କହୁଥିଲି, ଯେଉଁଟା ପଛରେ ଆଡ଼୍ ହେବ ସେଇ ସବଜିରେ, ତ ତାକୁ ବି ମୁଁ ଅଳ୍ପ ଟିକେ ଫ୍ରାଏ କରିନେବି। ଦୁଇଟା ରେସିପି ମିଶେଇକି ମୁଁ ଦେଖାଉଛି, ମୋତେ ଲାଗୁଛି ଆପଣମାନେ ବୋଧେ କନଫ୍ୟୁଜ୍ ହେଉଥିବେ। ଆକ୍ଚୁଆଲି କଢ଼ାଇ ପନିରର ଜିନିଷଟା ତିନିଟା ଷ୍ଟେପ୍ରେ ବନେ। ପ୍ରଥମେ ତ ତା'ର ମତଲବ ମସଲାଟା ବନେ, ଶୁଖିଲା ମସଲାଟା। ସେକେଣ୍ଡରେ ତା'ର ଗ୍ରେଭି ବାଲା ମସଲାଟା ବନେ, ଯାହା ପାଇଁ ପୂର୍ବରୁ ଟମାଟର ଆଉ ଇଏ ଫ୍ରାଏ ହୁଏ। ଆଉ ଥାର୍ଡ଼ରେ ମସଲାଟା କଷେଇକି ତା ଦେହରେ ପନିର ପକାଯାଏ। ଏଇଟା ହେଉଛି ତିନିଟା ଷ୍ଟେପ୍ ତା'ର। ଏବେ ମୁଁ ସେଥିରେ ପିସି ରଖିଥିବା ଫାଷ୍ଟ ଯେଉଁଟା କଢ଼ାଇ ମସଲା ରଖିଥିଲି ତାକୁ ପକାଇଦେଲି ଆଉ ତାପରେ ମୁଁ ଏଥିରେ ପାଣି ଦେଇଦେଇଛି। ଆପଣମାନେ ନିଜ ପସନ୍ଦ ଅନୁସାରେ ଅଧିକା ବା କମ୍ ପାଣି କରିପାରିବେ। ଭାତରେ ଖାଇବା ପାଇଁ ମୁଁ ଡାଲି କରିଛି, ତେଣୁ ମୋର ଗ୍ରେଭି ବେଶୀ ଦରକାର ନାହିଁ, ତେଣୁ ମୁଁ ବହୁତ କମ୍ କମ୍ ଗ୍ରେଭିରେ ହିଁ ଏଇଟା ତିଆରି କରିବି। ତେଣୁ ମୁଁ 1ରୁ 2 ତାଟିଆ ପାଖାପାଖି ପାଣି ଦେଇଛି। ଏବେ ମୁଁ ଏଇ ସେ ପିଆଜ କ୍ୟାପ୍ସିକମ୍କୁ ପନିର ସାଙ୍ଗରେ ହିଁ ରଖିଦେବି, କାହିଁକିନା ମୋର ତିନିଟାକ ଜିନିଷ ଏକା ସାଙ୍ଗରେ ପଡ଼ିବାର ଅଛି। ଏବେ ଏପଟେ ଗ୍ୟାସ୍ରେ ମୁଁ ଡାଲିଟା ଫୁଟେଇ ରଖିଥିଲି, ତାକୁ ମୁଁ ଗରମ କରିନେବି ଆଉ ଥରେ ଆଉ ଟିକେ ସମୟ। ଏବେ ଦେଖନ୍ତୁ, ଏ ଗ୍ରେଭିଟା ବସେଇବାର ମୋର 10ରୁ 15 ମିନିଟ୍ ପାଖାପାଖି ହେଇଗଲାଣି ଆଉ ସେଇଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେବି ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେ ଗ୍ରେଭି ସାଙ୍ଗରେ ମସଲା ସାଙ୍ଗରେ ମିକ୍ସ ହେବା ପାଇଁ ଦେବି। ଏବେ ଦେଖନ୍ତୁ, ଏଇଟା ହେଉଛି ମୋ ସବଜିର ଫାଇନାଲ୍ ଲୁକ୍। କଢ଼ାଇ ପନିରର ଏଇଟା ହେଉଛି ଫାଇନାଲ୍ ଲୁକ୍। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି ଆଉ ପନିରର ଟେଷ୍ଟଟା ମୁଁ ଏଇଟା ଭଏସ୍ ଓଭର୍ ଯେଣୁ କରୁଛି, ମୁଁ ଜାଣିସାରିଥିଲି। ଆକ୍ଚୁଆଲି ତାଠୁ ଟିକେ ଡିଫର୍ କରେ, ଟିକେ ନୁହଁ, ବହୁତ ଡିଫର୍ କରେ କ୍ଷୀରର ପନିରଠୁ, କିନ୍ତୁ ଟେଷ୍ଟ ଠିକ୍ଠାକ୍ ଥିଲା। ଏଇଟା ଆକ୍ଚୁଆଲି ହାର୍ଟ ପେସେଣ୍ଟ, ଯେଉଁମାନେ ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଥିବ, ସେମାନେ ବି ମତଲବ ଖାଇପାରିବେ, ଯେଉଁମାନଙ୍କୁ ଫ୍ୟାଟ୍ ବିଲକୁଲ ମନା ଖାଇବା ପାଇଁ। ଏବେ ମୁଁ ମୋର ଲଞ୍ଚ ପାଇଁ ଥାଳି ମୁଁ ପ୍ରିପେୟାର କରିନେଉଛି ସମସ୍ତଙ୍କ ପାଇଁ। ମୁଁ ଲଞ୍ଚ କରିବା ପରେ ଅଳ୍ପ ଟିକେ ରେଷ୍ଟ ନେଇ ନେଇଥିଲି। ଆକ୍ଚୁଆଲି ପୁଅକୁ ବି ଶୁଆଇବାର ରହୁଛି, ସେ ବି ବହୁତ କାନ୍ଦୁଛି। ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ସନ୍ଧ୍ୟା ପ୍ରାୟ 6ଟା 6:30 ହେଲାଣି। ଆଜି ବର୍ଷା ପାଗ ଅଛି, ମତଲବ ବର୍ଷା ପଡ଼ିଛି ଉପରବେଳା ଟିକେ, ତେଣୁ ବହୁତ ଜଲ୍ଦି ସନ୍ଧ୍ୟା ବି ଏଠି ହେଇଯାଇଛି। ତେଣୁ ମୁଁ ଧୂପ ଦେଇକି ଆସିଲିଣି। ଆଉ ମତଲବ ଆଙ୍କର ବର୍ଷା ବର୍ଷା ହେଲେ କେବଳ ପକୋଡ଼ା ହିଁ ଆଙ୍କର ଫେଭରାଇଟ୍, ସବୁବେଳେ କହିବେ ପକୋଡ଼ା ବନାଅ। ତେଣୁ ସେଇଠି ଚା ଆଉ ମୁଁ ପକୋଡ଼ା ଏବେ ସନ୍ଧ୍ୟା ସ୍ନାକ୍ସ ପାଇଁ ତିଆରି କରିବାକୁ ଯାଉଛି। ଆକ୍ଚୁଆଲି ଲେଟ୍ରେ ଆମେ ଆଜି ଲଞ୍ଚ କରିଥିଲୁ। ଲଞ୍ଚ କରିବା ବେଳକୁ ପ୍ରାୟ 3ଟା 3:30 ହେଇଗଲା। ଲଞ୍ଚ ମୋର ପ୍ରିପେୟାର ଲଞ୍ଚ ତ ମୋର ଲେଟ୍ରେ ପ୍ରିପେୟାର ହେଇଥିଲା ଫାଷ୍ଟରୁ, ଆଉ ତାପରେ ସେ ଘରର କିଛି କାମ କରିବା ପାଇଁ କିଛି ଲୋକ ଆସିଲେ, ତ ସେଇ ଚକ୍କରରେ ଆମେ ଲଞ୍ଚ କଲାବେଳକୁ ପ୍ରାୟ 4ଟା ପାଖାପାଖି ହେଇଯାଇଥିଲା। ଏବେ ଦେଖନ୍ତୁ, ମୁଁ ପକୋଡ଼ା ତିଆରି କରୁଛି। ପକୋଡ଼ା ତ ମୋର ସେଇ ନର୍ମାଲ୍, ସମସ୍ତେ ସେଇଟା ଜାଣନ୍ତି ରେସିପିଟା, ତାକୁ ବା କ'ଣ ମୁଁ କହିବି। ସେଇ ମୁଁ ଏଇଟା ଆଳୁ ଆଉ ଅଳ୍ପ ଟିକେ ଅମୃତଭଣ୍ଡା ଆଭେଲେବୁଲ୍ ଥିଲା। ଆମ ପଟେ ଅମୃତଭଣ୍ଡା ୟୁଜ୍ ହୁଏ, ଆପଣମାନଙ୍କର କେହି କାହା ପଟେ ୟୁଜ୍ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଅପସନାଲ୍। ଯଦି ମତଲବ ଘରେ ଆଭେଲେବୁଲ୍ ଥାଏ ବା ଇଚ୍ଛା ହୁଏ ତେବେ ମୁଁ ପକାଇଦିଏ, ନହେଲେ ମୁଁ ୟୁଜ୍ କରେନି। ଆଉ ପିଆଜ, ଆଳୁ, ପିଆଜ, ଅମୃତଭଣ୍ଡା, ଏ ତିନିଟା ଜିନିଷ ମୁଁ ଏଥିରେ କାଟିକି ମିଶାଇଛି। ତା ଦେହରେ ବେସନ ମୁଁ ପକାଇକି ଏବେ ଏଥିରେ ମୁଁ ପାଣି ଦେଉଛି। ଆଉ ଏଇଟା ଦେଖନ୍ତୁ, ଏକ ତ ଯଦି ବେସନଟାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ତେବେ ଏଥିରେ ସୋଢ଼ା ପକାଇବାକୁ ପଡ଼େନି। କିନ୍ତୁ ମୁଁ ଯେମିତି କହିଥିଲି କି ମୋର ହାତରେ ପ୍ରୋବ୍ଲେମ୍ ଅଛି, ହାତରେ କିଛି ଗୋଟେ ହେଇଛି, ତେଣୁ ଆଜି ମୁଁ ଫେଣ୍ଟିବା ପରିସ୍ଥିତିରେ ନାହିଁ। ହାତରେ ଗୋଟେ ଘା ଟାଇପ୍ର କିଛି ହେଇଛି ମୋ କହୁଣୀରେ, ତେଣୁ ମୋ ହାତ ମୁଭମେଣ୍ଟ କରିବାରେ ମୋର ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଆଜି ସୋଢ଼ା ପକାଇକି ହିଁ ତିଆରି କରିବି। ଆକ୍ଚୁଆଲି ସୋଢ଼ାଟା ମତଲବ ଗ୍ୟାସ୍ ବ୍ୟାସ୍ କରେ କହନ୍ତି, ମତଲବ ଦେହ ପାଇଁ ଖରାପ, ତେଣୁ ମୁଁ ୟୁଜ୍ କରେନି। ଯେତେବେଳେ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଥାଏ, ମୁଁ ଆରାମସେ ବେସନକୁ ବହୁତ ସମୟ ଗୋଳିବା ପରେ ହିଁ ତାକୁ ତିଆରି କରେ ପକୋଡ଼ା। କିନ୍ତୁ ଆଜି ମୁଁ ସର୍ଟକଟ୍ ଉପାୟ ହିଁ ନେବି ଆଉ ଏଥିରେ ସୋଢ଼ା, ଅଳ୍ପ ଟିକେ ସୋଢ଼ା ପକାଇକି ହିଁ ମୁଁ ଏ ପକୋଡ଼ାଟା ତିଆରି କରିବି। ଏବେ ଦେଖନ୍ତୁ, ମୁଁ ସେପଟେ ଚା ପାଇଁ କ୍ଷୀର ପକାଇ ଦେଉଛି। ସେପଟେ ଗ୍ୟାସ୍ରେ ମୋର ଚା ବସିଛି ଆଉ ଏପଟେ ଗ୍ୟାସ୍ରେ ମୁଁ ଏଠି ଧନିଆ ପତ୍ର କିଛି ଏଥିରେ ମିଶାଇ ନେଲି ପକୋଡ଼ାରେ। ଆଉ ମୋର ଏଇଟା ଗ୍ରେଭିଟା ପକୋଡ଼ା ପାଇଁ ପୁରା ରେଡ଼ି ହେଇଗଲାଣି ମିକ୍ସଟା। ତ ଏବେ ମୁଁ ପକୋଡ଼ା ଛାଣି ନେବି ଏପଟେ ଗ୍ୟାସ୍ରେ। ଦେଖନ୍ତୁ, ତେଲ ବି ମୋର ଗରମ ଅଛି ଠିକ୍ଠାକ୍ ଏକଦମ। ତେଣୁ ମୁଁ ପକୋଡ଼ା ଛାଣି ନେବି। ପକୋଡ଼ାଟା ଆକ୍ଚୁଆଲି ଯେତେ ଆପଣମାନେ ଛୋଟ ସେପ୍ରେ ତିଆରି କରିବେ, ତାର କ୍ରିସ୍ପିନେସ୍ ସେତେ ବହୁତ ଭଲ ଆସିବ। ଆଉ ମତଲବ ସୋଢ଼ା ୟୁଜ୍ କଲେ ତ ପକୋଡ଼ା ଏମିତି ବି ସଫ୍ଟ ଆଉ କ୍ରିସ୍ପି ହେଇଥାଏ। ତା ବାଦେ ତାର ପାଣିର କନସିଷ୍ଟାନ୍ସି ବି ଦେଖିବାକୁ ପଡ଼ିଥାଏ। ଏକଦମ ମତଲବ ଶୁଖିଲା ଯଦି ହାର୍ଡ଼ ହେଇଥାଏ ତାର ଗୋଳଣିଟା, ତେବେ ବି ପକୋଡ଼ାଟା ଆମର କ୍ରିସ୍ପି ହୁଏନି। ଏଇଟା ପ୍ରାୟ ଲୋକ ସମସ୍ତେ ଜାଣିଥାନ୍ତି, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ସେୟାର କରିନେଉଛି। କାହାର ଯଦି କିଛି କାମରେ ଆସେ, ତେବେ ମୁଁ ନିଶ୍ଚିତ ଭାବେ ବହୁତ ଖୁସି ହେବି। ଏବେ ମୁଁ ଏ ପକୋଡ଼ା ସାଙ୍ଗରେ ଗୋଟେ ଚଟଣି ମୁଁ ତିଆରି କରେ, ଯାହାର କି ଟେଷ୍ଟ ଆଉ କମ୍ବିନେସନ୍ ଆ ସାଙ୍ଗରେ ବହୁତ ଭଲ ରହେ। ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେ ଆକ୍ଚୁଆଲି ସେଇଟା ଟମାଟର ଆଉ ଧନିଆ ପତ୍ରର ଚଟଣି ହୁଏ। ତ ମତଲବ ସେଥିରେ ପାଖାପାଖି 2ରୁ 3 କୋଲା ରସୁଣ, ଅଳ୍ପ ଟିକେ ଅଦା, ଆଉ ନେକ୍ସଟ ଆମର 2ଟା ଟମାଟର ମିଡ଼ିୟମ୍ ସାଇଜ୍ର ଆଉ ଧନିଆ ପତ୍ର। ଆକ୍ଚୁଆଲି ଧନିଆ ପତ୍ରର ଆମାଉଣ୍ଟଟା ଅଧିକା ରହିଲେ ଭଲ, କିନ୍ତୁ ଆଜିକାଲିର ସିଜିନରେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ। ତେଣୁ ମୁଁ ଟମାଟର କ୍ୱାଣ୍ଟିଟି ଅଧିକା କରିଦେଇଛି ଆଉ ଧନିଆ ପତ୍ରର କ୍ୱାଣ୍ଟିଟି କମ୍ କରିଦେଇଛି। ଆଉ ଏଥିରେ ଲୁଣ ପକାଇ ନେବି ଆଉ ଶୁଖିଲା ଲଙ୍କା ଆପଣ ନିଜ ହିସାବରେ କମ୍ ବେଶୀ କିଛି ପକାଇ ପାରିବେ। ମୁଁ 2ଟା ଲଙ୍କା ୟୁଜ୍ କରୁଛି। ଆଉ ଆକୁ ହାଲକା ଟିକେ ପାଣି ଦେଇକି ମୁଁ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ଆପଣ କେବେ ଏଇ ଚଟଣି ରେସିପିଟାକୁ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଏବେ ମୁଁ ସେମାନଙ୍କୁ ଦେଇଦେବି ଖାଇବା ପାଇଁ। ଆକ୍ଚୁଆଲି ଏଇଟା କ୍ରିସ୍ପିନେସ୍ ଯେତେବେଳେ ରହେ ପକୋଡ଼ାଟା ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ଏମିତି ମତଲବ ଛାଣି ଛାଣିକା ଦେଇଦିଏ ସେମାନଙ୍କୁ ଆଉ ସେମାନେ ଖାଇନିଅନ୍ତି। ମୁଁ ବସ୍ ମଝିରେ ମଝିରେ ଗୋଟେ ଗୋଟେ ସେଥିରୁ ଆଣିକି ଖାଇନିଏ, ବାକି ମୁଁ କମ୍ପ୍ଲିଟ୍ ହେଲା ପରେ ହିଁ ସେ ସବୁତକ ତାପରେ ନେଇକି ଖାଏ। ପକୋଡ଼ା ଖାଇସାରିବା ପରେ ମୁଁ ଯିବି ଝିଅର ହୋମୱାର୍କ ବଗେରା ଟିକେ ଯାହା ବି ଦେଖିବି, ତାକୁ ଟିକେ ପଢ଼େଇବି। ତାପରେ ଏତିକିରେ ମୁଁ ବ୍ଲଗ୍କୁ ଏଇଠି ଶେଷ କରିବି। ଆଉ ତାକୁ ପଢ଼େଇ ସାରିବା ପରେ ମୁଁ ଏ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବି।
ଆମେ ବର୍ଷା ପାଗ ଲାଗି 2 ଦିନ ହେଲା, 2-3 ଦିନ ହେଲା ତଳକୁ ପାର୍କକୁ ଯାଇପାରୁନୁ ଖେଳିବା ପାଇଁ। ସେଥିଲାଗି ସେ ବହୁତ ପରିଶାନ ହେଉଛି। ହାଏ, ଏବେ ରାତି 11ଟା ହେଲାଣି। ଆପଣମାନଙ୍କୁ ଗୁଡ୍ ନାଇଟ୍ କହିବାର ସମୟ ବି ଆସିଗଲାଣି। ମୋର ଏବେ ଭାଇ ଇଏ ଦୁଇ ଜଣ ଯାକ ଶୋଇଗଲେଣି, ବେଡ଼ରେ ଶୋଇଛନ୍ତି ଦୁଇ ଜଣ ଯାକ। ଆକ୍ଚୁଆଲି ପକୋଡ଼ା ଖାଇସାରିବା ପରେ ଆଉ ତ ରୋଷେଇ କିଛି ହେଇନଥିଲା, କିଛି ଖାସ୍ ଆଉ ନଥିଲା। ତାପରେ ସକାଳର ପନିର ମୁଁ ତିଆରି କରିଥିଲି, ଢେର ସାରି କରିଥିଲି, ତ ସେ ବଞ୍ଚିଥିଲା। ତେଣୁ କେବଳ ମୁଁ ରୁଟି କଲି ଆଉ ରୁଟି ସାଙ୍ଗରେ ଆମେ ତାକୁ ଖାଇନେଲୁ। No, no, no baby, no, no, no. ଏଇ ହେଉଛି କାମ। ନୋ ବେବି, ନୋ। ଛୋଇ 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 ଛୋଇ। ଉଠ ଗଏ ମହାରାଜ। ଏଥିପାଇଁ ମୁଁ କେତେବେଳେ ଭିଡ଼ିଓ ବନେଇବାକୁ ପସନ୍ଦ କରେନି ବେଡ଼ରୁମ୍ରେ। No, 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 show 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 जा, सो जा बेबी, सो जा। तुम हाय बोलोगे? आ जाओ, आ जाओ, आ जाओ। हाय बोल दो, हाय बोल दो बेबी, हाय बोलो, हाय बोलो। मेरा बेबी तो हाय बोलेगा, नहीं तो नहीं सोएगा ये। लो, हाय बोलो बाबा, हाय बोलो। शो शो शो। ଏ ଦେଖନ୍ତୁ, ବାବୁ ଆସିଗଲେ। ଆଉ ଆପଣମାନଙ୍କୁ ଏବେ ଗୁଡ୍ ବାଏ କହିବାର ଟାଇମ୍ ଆସିଯାଇଛି। Good night, good bye. ଆଜିର ବ୍ଲଗ୍କୁ ମୁଁ ଏତିକିରେ ଶେଷ କରିବି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ିକ ଭଲ ଲାଗୁଥାଏ, ଯଦି ଏଇଟା ଆପଣମାନେ ପ୍ରଥମ ବ୍ଲଗ୍ ଦେଖୁଥାନ୍ତି, ତାହେଲେ ଚ୍ୟାନେଲରେ ଆହୁରି ବି ଅନେକ ଭିଡ଼ିଓ ଅଛି, ଆପଣ ଆଉ ଦୁଇ ତିନିଟା ଭିଡ଼ିଓ ବି ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସେ, ଆପଣଙ୍କୁ ଲାଗେ କି ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସାଙ୍ଗରେ ମୋର ଦେଖାହେବ।